ଢେଙ୍କିକୁଟ ବିଜେପି ମଣ୍ଡଳର ପ୍ରସ୍ତୁତି ବୈଠକ। ଢେଙ୍କିକୁଟ ଜୋନ୍ ଜିଲ୍ଲା ପରିଷଦ ଆସନଟି ବିଜେଡି ପ୍ରାର୍ଥୀ ଅନାଦି ସିଂଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଛି। ଏଣୁ ଏହି ଜୋନ୍ରେ ନିର୍ବାଚନ ହେବ। ଏନେଇ ବିଜେପି ଢେଙ୍କିକୁଟ ମଣ୍ଡଳର ଏକ ପ୍ରସ୍ତୁତି ବୈଠକ ଢେଙ୍କିକୁଟଠାରେ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ବରିଷ୍ଠ ନେତା ବଲ୍ଲଭ ନାୟକ, ଅମର ସିଂ, ତ୍ରିନାଥ ମହାରଣା, ଆନନ୍ଦ ମହାନ୍ତ ସମେତ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକ ସମେତ 10ଟି ପଞ୍ଚାୟତର ପ୍ରତିନିଧିମାନେ ଏହି ବୈଠକରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।